ଭାରତ ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ଆଗ୍ରହ, ଉଭୟ ଦେଶକୁ ଜଣାଇଥିବା ନେଇ ଟ୍ୱିଟ୍ରେ ସୂଚନା। ଏଣେ ମାସକର ମୁହାଁମୁହିଁ ସ୍ଥିତି ପରେ ସ୍ୱର ନରମ କଲା ବେଜିଂ। ରାଷ୍ଟ୍ରଦୂତ କହିଲେ, କେହି କାହା ପ୍ରତି ବିପଦ ନୁହନ୍ତି। କରୋନା ହଟସ୍ପଟ ମୁମ୍ବାଇରେ ସ୍ୱାସ୍ଥ୍ୟ ଭୂମିର ବିକଟ ଚିତ୍ର। ରୋଗୀଙ୍କ ପାଖରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ମୃତଦେହ। ଏଣେ ଦୁର୍ଦ୍ଦଶା ଘେରରେ ପ୍ରବାସୀ ଓଡ଼ିଆ। 3 ମାସ ହେଲା ରୋଜଗାର ଠପ୍, ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ। ଏ ବର୍ଷ ରାତି 1ଟାରୁ ହେବ ସ୍ନାନଯାତ୍ରା ପହଣ୍ଡି। ଛତିଶା ନିଯୋଗ ସହିତ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସେପଟେ ଆଜିଠାରୁ ଆରମ୍ଭ ହେଲା ଯାତ୍ରା ସହିତ ସମ୍ପୃକ୍ତ ଦଇତାପତି ସେବାୟତଙ୍କର କୋଭିଡ ଟେଷ୍ଟ। କର୍ଫ୍ୟୁ ବେଳେ କପଡ଼ା କିଣିଥିଲେ କି ବନ୍ତ ତହସିଲଦାର? କଟକଣା ସତ୍ତ୍ୱେ ଦୋକାନ ଖୋଲାଇଥିବା ଅଭିଯୋଗରେ ଭିଡିଓ ରେକର୍ଡ କରିବାରୁ ଯୁକ୍ତିତର୍କ। ଭଦ୍ରକ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଜୁନ୍ 1ରୁ ଲାଗୁ ହୋଇପାରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ। କଟକଣା ଆଉ 2 ସପ୍ତାହ ବଢ଼ିବାର ଅନୁମାନ। ଫୋକସ୍ରେ ଦେଶର ସର୍ବାଧିକ ସଂକ୍ରମିତ 11 ସହର। କଟକଣା ହଟିଲେ ସ୍ଥିତି ସଙ୍ଗୀନ ହେବା ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ। ଦେଶର ବଳ ବଢ଼ାଇବ ଫ୍ଲାଇଂ ବୁଲେଟ୍। ବାୟୁସେନାରେ ସାମିଲ ହେଲା ଯୁଦ୍ଧ ବିମାନ ତେଜସ୍ର ଦ୍ୱିତୀୟ ସ୍କ୍ୱାଡ୍ରନ୍। ତାମିଲନାଡୁର ସୁଲୁର ଏୟାରବେସ୍ରେ ତେଜସ୍ ଉଡ଼ାଇଲେ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। ଏବଂ କୋଭିଡ ନିୟମ ଭିତରେ କାଲିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପରିବହନ ବିଭାଗ କହିଲା, ବଢ଼ିବନି ଭଡ଼ା। ଏପଟେ କରୋନା ସଚେତନତା ଅଭିଯାନ ଆରମ୍ଭ କଲା କମିଶନରେଟ୍ ପୋଲିସ।